ମୌଳିକ ସୁବିଧାରୁ ବଞ୍ଚିତ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଏସ୍ କରଡ଼ାସାହି ପଞ୍ଚାୟତର କରଣସାହି ଗାଁ। ଏ ଗାଁକୁ ରାସ୍ତା ନଥିବାରୁ ଦମକଳ କି ଆମ୍ବୁଲାନ୍ସ ପହଞ୍ଚି ପାରୁନି। ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା ଲାଗି ରହିଛି ଏବଂ ନଳକୂଅ ଅଛି, କିନ୍ତୁ ଗରାଟିଏ ଭର୍ତ୍ତି ହେବାକୁ 2ରୁ 3 ଘଣ୍ଟା ଲାଗୁଛି। ଡିଆର୍ଡିଏ ପକ୍ଷରୁ ଦୁଇଟି ମୋଟର ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି, କିନ୍ତୁ ମୋଟର ଖରାପ। ସୋଲାର ଚାଳିତ ପାନୀୟ ଜଳ ପ୍ରକଳ୍ପ ରହିଛି ସତ, ଲାଗେ ଯେମିତି ଏହା ପ୍ରଦର୍ଶନୀ ପାଇଁ ରହିଛି। ବାରମ୍ବାର ଗ୍ରାମବାସୀ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି କରି ଥକି ପଡ଼ିଲେଣି, ତଥାପି ସମସ୍ୟାର ସମାଧାନ ହୋଇପାରୁନି।
ଆମର ରାସ୍ତା ପ୍ରତି ବହୁତ ଅସୁବିଧା ହେଉଛି। ପୁଣି ଏଇ ରାସ୍ତା ପାଇଁ ବୋଲିକି କୋଉ ସରକାର ନାହିଁ ଯେ କିଏ ବି ଆମର ସହଯୋଗ ନେଇପାରୁନାହାନ୍ତି। ତଥାପି ଆମେ ବହୁତ ଦାବି କରୁଛୁ। ଏଇଠୁ ଆମର 5-6 କିଲୋମିଟର ହେଉଛି ପଞ୍ଚାୟତକୁ ଯିବା ପାଇଁ। ଏତେ ପୁରା କଷ୍ଟ ଚାଲିକି ଯାଉଛୁ ଯେ ଚାଉଳ ବସ୍ତା ବି ଚାଲିକି ବୁହିକି ଧରିକି ଆସୁଛୁ। ଆମର ରାସ୍ତାକୁ ପୁରା ସହଯୋଗ କିଛି ସରକାର ଦେଇପାରୁନି।
ରାସ୍ତାର ସମସ୍ୟା ଆଜ୍ଞା ବହୁତ ଦିନ ହେଲାଣି। କେତେ ଯୋଜନା ପରେ ଯୋଜନା ଚାଲିଗଲାଣି, ସରକାର ଆମକୁ କର୍ଣ୍ଣପାତ କରୁନାହାନ୍ତି। ଯେହେତୁ ଆମେ ଏଇ ଯେଉଁ ପର୍ବତ ଆଦିବାସୀ ଅଞ୍ଚଳ, ଏଠି ଯାହା ବି ଆମର ସୁବିଧାର ଗମନ ଏଠି ଏତେ ଅସୁବିଧା ପଡ଼ୁଛି ନା, ସ୍କୁଲକୁ ଯିବା ପାଇଁ, କଲେଜ ଯିବା ପାଇଁ ପିଲାମାନଙ୍କର ଯେଉଁ ଯାନବାହନର ଅସୁବିଧା ହେଉଛି।
ଏମିତି ନାହିଁ ଏଠାରେ ପ୍ରଶାସନ କି ସରକାର ପହଞ୍ଚି ନାହାନ୍ତି, ପହଞ୍ଚିଛନ୍ତି ସତ। ଏକାଧିକ ଏଠାରେ ପ୍ରୋଜେକ୍ଟ ମଧ୍ୟ ହୋଇଛି, କିନ୍ତୁ ଲୋକ ବୁନ୍ଦାଏ ପାଣି ପାଇବା ପାଇଁ ପାହାଡ଼ ପାହାଡ଼ ଅତିକ୍ରମ କରିବାକୁ ପଡ଼ୁଛି। ଗଜପତି ଜିଲ୍ଲା କରଣସାହିରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।